ଦେଖବୁ ସାର୍, ଗୋଟେ ରୋଗୀ ଆନଲି ଆଇଛେ, ଜଲଦି ଆସ। ବେଟି।
ବା, ମୋର ପ୍ରଣାମ, କ୍ଷମା କରନ୍ତୁ।
ବେଟି, ବେଟା ବନାଗ୍ନି କୁନ୍ତିକେ ଗଲା ସେ?
ଏ ବା, ଆଜକୁ 4-5 ଦିନ ହବନି, ବନାଗ୍ନି କୁଆଡ଼େ ଯାଉଛି, କଣ କରୁଛି, ତାର କିଛି ବି ଦେଖା ଦର୍ଶନ ନାହିଁ।
ଦେଖ, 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 ଦେଖ।
ହେଲେ ବା, ଏ ବାବୁ ଜଣେ କିଏ?
ବେଟି, ଇ ପିଲାକେ କେନେ ବେଟା ମାରି କରି ଖମନ ଭିତରେ ଫିକେ ଦେଲା।
ସତରେ ବା, ଏ ବାବୁଙ୍କର କଣ ହେଇଛି?
ତାର ହାତ ଗୋଡ଼ କୁଟକୁଟି କରି ଭାଙ୍ଗଲା ହେଇଛେ ବେଟି, କୁଟକୁଟି କରି ଭାଙ୍ଗଲା ହେଇଛେ।
ତାହେଲେ ଏବେ ଆମେ କଣ କରିବା?
ବେଟି, ତୁଇ ଔଷଧ ଖିଣ୍ଡେକ ବାଟି ଦିଆସ, ଲଗାଇ ଦେବୁସ୍, କାଏ ଲଗାଇ ଦେବୁସ୍ ବେଟି।
ଠିକ ଅଛି ବା, ଆପଣ ଯାହା କହିବେ ମୁଁ ନିଶ୍ଚୟ କରିବି।
ବେଟି।
ହଁ ଗୋ ବା।
ଇ ପିଲା ସେବା ଯତନ କରଲା ବୋଲଲେ ମହାପ୍ରଭୁ ଆମକେ ଉଦ୍ଧାର କରତେ ରେ ବେଟି।
ତମେ ଠିକ କହିଛ ବା, ତମେ ସତ କଥା ହିଁ କହିଛ। ଆମେ ଏଇ ରୋଗୀମାନଙ୍କର ସେବା କରୁଛୁ ବୋଲି ତ ଭଗବାନ ଆମକୁ ଖୁସିରେ ରଖିଛନ୍ତି।
ଆରେ ବେଟି, ଇ ମାନବ ସେବା ମାଧବ ସେବା ବେଟି, ମାଧବ ସେବା। ବେଟି।
ହଁ ଗୋ ବା।
ବେଟି, ଇ ଔଷଧ ଧର। ଇଟା ସକାଲେ ଆର୍ ସଞ୍ଜ ବେଲାକେ ଉଷୁମ ପାନି ଥି ପିଆଇ ଦେବୁସ୍ ବେଟି।
ଠିକ ଅଛି ବା, ଆପଣ ଯାହା କହିବେ ମୁଁ ନିଶ୍ଚୟ କରିବି।
ଆରେ ବେଟି। ବେଟି, ଇ ଔଷଧ ସରଲା ଆଇଛେ।
ଏ ବା, ତାହେଲେ ଏବେ ଆମେ କଣ କରିବା?
ବେଟି, ମୁଇଁ ଖମନ ଯାଇସି, ଖମନ ଯାଇସି, ଚେରି ମୂଲି ଔଷଧ କଷା ଆନଲା ବୋଲଲେ, ଇ ପିଲାକେ ଖୁଆଇଦେଲା ବୋଲଲେ ଜଲଦି ବନେ ହେବା।
ଠିକ ଅଛି ବା, ହେଲେ ଗୋଟିଏ କଥା, ତମେ ସେଇ ଜଙ୍ଗଲକୁ ଯାଇ ଶୀଘ୍ର ଯାଇ ଶୀଘ୍ର ଘରକୁ ଫେରି ଆସିବ। ତମେ ତ ଜାଣିଛ, ମତେ ଏକୁଟିଆ ଏ ଘରେ ରହି ରହି ଜମାରୁ ବି ଭଲ ଲାଗୁନି।
ତୁଇ ଚିନ୍ତା ନାଇଁ କର ବେଟି, ତୁଇ ଚିନ୍ତା ନାଇଁ କର, ମୁଇଁ ସଞ୍ଜ ବେଲାକେ ପଲେଇ ଆସବି।
ତାହେଲେ ବା, ମୁଁ ଏବେ ଆପଣଙ୍କର ଜିନିଷପତ୍ର ସଜାଡ଼ି ଦଉଛି।